ସେଇ ସିଂହଦ୍ୱାର ଖୋଲାଗଲାଣି, ବର୍ତ୍ତମାନ ଦ୍ୱାର ଖୋଲି ଦିଆଗଲାଣି, ପ୍ରସ୍ତୁତ ସମସ୍ତେ ହେଲେଣି। ଆମେମାନେ ସନ୍ଦର୍ଶନ କରୁଛେ ଏଇ ଜି ଟିଭି ଓଡ଼ିଶା ଓଡ଼ିଆ ମାଧ୍ୟମରେ। ଜି ଓଡ଼ିଆରେ ଆପଣ ସନ୍ଦର୍ଶନ କରୁଛନ୍ତି। ବିଶ୍ୱର କୋଣ ଅନୁକୋଣରେ ରହି ଏଇ ଯୋଉ ସୌଭାଗ୍ୟକୁ ଆପଣମାନେ ପାଇଛନ୍ତି, ଏଠି କଳାର କୌଶଳକୁ ପ୍ରକାଶ କରୁଛନ୍ତି। ସେ ତ୍ରେତୟା ଯୁଗରେ ଯାହାଙ୍କର ଯିଏ ଭକ୍ତ ପ୍ରବର ରୂପରେ ସୁବିଦିତ ଥିଲେ ହନୁମାନ। ଆଜି ମୋ ପ୍ରଭୁଙ୍କର ଜାତ ହେଉଛି, ଏ ଜାତରେ ମୁଁ ନିଜକୁ ଟିକେ ମିଶାଇ ଦିଏ। ଏ ହୃଦୟ ପ୍ରଭୁଙ୍କ ପାଇଁ ଆସିଛି, ଏ ପ୍ରଭୁଙ୍କ କାର୍ଯ୍ୟରେ ଟିକେ ଲାଗୁ। ଆସୁଛନ୍ତି ଘଣ୍ଟୁଆଙ୍କର ଘଣ୍ଟ ନାଦରେ ନିନାଦିତ ହେଉଛି, ସନ୍ଦର୍ଶନ ହେଉଛି ଆମର 22 ପାବଚ। ସୁନ୍ଦର ଭାବରେ ଆମର ସନ୍ଦର୍ଶନ ହେଉଛି ଘଣ୍ଟୁଆ ମାନଙ୍କର ନିନାଦିତ ଘଣ୍ଟ। ଆସୁଛନ୍ତି ଦୋହଲି ଦୋହଲି ହଲାଇ ହଲାଇ ନିଜକୁ ନିଉଛାଳିତ ଭକ୍ତିରେ ପ୍ରକାଶିତ କରୁଛନ୍ତି। ମହାପ୍ରଭୁ ଆସୁଛନ୍ତି, ମହାପ୍ରଭୁ ଆସିବେ। ସୁନ୍ଦର ଭାବରେ ଆମର ସନ୍ଦର୍ଶନ ହେଉଛି, ଦେଖୁଛନ୍ତି ଆପଣ। ପୂର୍ବ ଦ୍ୱାର ବର୍ତ୍ତମାନ ଖୋଲିଗଲା, ଆସୁଛନ୍ତି ଭକ୍ତ ଗହଣରେ ମହାପ୍ରଭୁ ଆସିବେ। ପୂର୍ବର ପ୍ରାକ୍ ପ୍ରସ୍ତୁତି ଜାରି ରହିଛି। ଘଣ୍ଟ ଘଣ୍ଟୁଆଙ୍କର ନିନାଦରେ ନିନାଦିତ ହେଉଛି, ଗୁମ୍ଫୁ ଗୁମ୍ଫୁ ହୋଇ ଦାଣ୍ଡ ଆଜି ପ୍ରକମ୍ପିତ ହେଉଛି। ଏଇ ଯେଉଁ ଶ୍ରୀମନ୍ଦିରର ସିଂହଦ୍ୱାର, ଦୁଇ ପାର୍ଶ୍ୱରେ ଦୁଇଟି ସିଂହ ରହିଛନ୍ତି। ଏ ଯେଉଁ ସିଂହଦ୍ୱାର ଆଜି ଗୁମ୍ଫିତ ହେଉଛି ଭକ୍ତମାନଙ୍କର ଆର୍ତ ଚିତ୍କାର। ହେ ମହାପ୍ରଭୁ, ଏ କରୁଣା ଦାଉରୁ ବିଶ୍ୱକୁ ରକ୍ଷା କରନ୍ତୁ, ଆପଣ ନ ଚାହିଁଲେ କିଏ ବା ଚାହିଁବ? ଆମମାନଙ୍କର ସନ୍ଦର୍ଶନ ହେଉଛି, ଆସୁଛି ଆଜ୍ଞା, ଆସୁଛନ୍ତି ମହାପ୍ରଭୁ, ଦୋହଲି ଦୋହଲି ଆସିବେ। ଆପଣମାନଙ୍କର ସନ୍ଦର୍ଶନ ହେଉଛି। ଏ ଯେଉଁ ଦେଖୁଛନ୍ତି ପହଣ୍ଡିର ଅୟମାରମ୍ଭ, ପହଣ୍ଡିର ଅୟମାରମ୍ଭ ଅବସ୍ଥା। ଆସିଲେ ଦୋହଲି ଦୋହଲି ହଲାଇ ହଲାଇ ଯିଏ ଆଗରେ ଆସନ୍ତି, ଯିଏ ଆଗରେ ଆସନ୍ତି ସିଏ ହେଉଛନ୍ତି ସୁଦର୍ଶନ। ପହଣ୍ଡିରେ ବର୍ତ୍ତମାନ ମହାପ୍ରଭୁ ବିରାଜମାନ କଲେ, ପ୍ରଥମେ ଦେଖାଇଦେଲେ ଯାଅ। ଆଦୌ ସୁଦର୍ଶନଂ କୃତ୍ୱା ଶିରପାଣି ତତଃ ପରଂ ତତୋ ଭଦ୍ର ଭଗବତୀ ଭଗବନ୍ତମ ହରିಂ ତଥା। ନୀଳାଦ୍ରି ମହୋଦୟ ଯିଏ ହେଉଛନ୍ତି ସୁଦର୍ଶନ, ଭକ୍ତମାନଙ୍କର, ସେବକମାନଙ୍କର, ଦଇତାମାନଙ୍କର କନ୍ଧ ଦେଶରେ ବିରାଜମାନ ହୋଇ ଆହା କି ସୁନ୍ଦର ଭାବରେ ସନ୍ଦର୍ଶନ ହେଉଛି। ଏ ଜି ଓଡ଼ିଆ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି। ମହାପ୍ରଭୁଙ୍କର ବର୍ତ୍ତମାନ ଆଗମନ ହେଇଗଲା। ଆଦେଶ ଦେଇଦେଲେ ଯାଅ, ମୁଁ ଆଗରେ ମୁଁ ମୋର ପଠେଇଲି ମୁଁ ମୋର ଆୟୁଧକୁ। ସୁଦର୍ଶନ ଆସୁଛନ୍ତି, ପହଣ୍ଡିରେ ବିରାଜମାନ ହେଲା, ପହଣ୍ଡିର ଅୟମାରମ୍ଭ ହେଲା। ସୁଦର୍ଶନಂ ପୁରସ୍କୃତ୍ୟ ବଳଭଦ୍ରಂ ତତଃ ପରଂ ସୁଭଦ୍ରା ଚ ତଥ ନୀତ୍ୱା ଜଗଦୀଶଂ ସୁରେଶ୍ୱର। ଭକ୍ତମାନଙ୍କ ଗହଳରେ ପହଣ୍ଡିରେ ଆଜି ଆସୁଛନ୍ତି ମହାପ୍ରଭୁ, ଦୋହଲି ଦୋହଲି ହଲି ହଲି ଆସୁଛନ୍ତି। ପହଣ୍ଡିରେ ଆସିବେ ମହାପ୍ରଭୁ। ଏ ଦୋହଲୁଛନ୍ତି କୋଉଠି ନା ଦଇତାମାନଙ୍କର କନ୍ଧ ଦେଶରେ। ଏ ସ୍କନ୍ଧ ଦେଶରେ ସୁଦର୍ଶନ ନିଜେ ଆଗମନ କରୁଛନ୍ତି। ଯାହାଙ୍କର ଆମେ ଯଦି ବିଚାର କରିବା, ଏ ପହଣ୍ଡି ହେଉଛି କ୍ଷିପ୍ର ପହଣ୍ଡି, କ୍ଷିପ୍ରତାର ସହିତ ଆସୁଛନ୍ତି ସୁଦର୍ଶନ। ପହଣ୍ଡିକୁ ବିଚାର କରାଗଲେ ପଦହୁଣ୍ଡନ କୁହାଯାଏ, ଯାହାର ବୈୟାକରଣିକ ଅଭିଧାନିକ ଅର୍ଥ। କିନ୍ତୁ ଆଜି ଦର୍ପ ଏବେ ଦେଖୁଛନ୍ତି ଯେ ଅଛନ୍ତି ସୁଦର୍ଶନ, ଯାହାଙ୍କୁ ଦର୍ଶନ କଲେ, ଯାହାଙ୍କର ଦର୍ଶନ ହେଉଛି ଅତ୍ୟନ୍ତ ଉତ୍ତମ। ଆହା, ମୁଣ୍ଡରେ ସେ ବାନ୍ଧିଛନ୍ତି, ଗୋଟିଏ ମାତ୍ର କାଠିରେ ସେ ତିଆରି ଟାହିଆ, ଯାହା ସାତ ପାହାଚରେ ଲାଗି ହୁଏ, ଯାହା ସାତ ପାହାଚରେ ଲାଗି ହୁଏ। ଆଉ ଯାହାଙ୍କର ପହଣ୍ଡି ହେଉଛି କ୍ଷିପ୍ର ପହଣ୍ଡି। ପହଣ୍ଡିକୁ ଚାରି ଭାଗରେ ବିଭାଜନ କରାଯାଇଥାଏ: କ୍ଷିପ୍ର ପହଣ୍ଡି, ଦର୍ପିଷ୍ଠ ପହଣ୍ଡି, ଶୂନ୍ୟ ପହଣ୍ଡି, ସ୍ଥିର ପହଣ୍ଡି। ସେବକମାନଙ୍କ ଗହଣରେ ଆସୁଛନ୍ତି। ସେବକମାନଙ୍କ ଅଙ୍ଗ ସଙ୍ଗ ଝାଳ ଗମ ଗମ ହୋଇ ପଡ଼େ କି, ଝିଙ୍କା ଝିଙ୍କା କରି ଝିଙ୍କାରି ପରାଏ ନେଉଛନ୍ତି ଭେଳି ଭେଳିକି, ନେଉଛନ୍ତି ଭେଳି ଭେଳିକି। ସୁଦର୍ଶନଙ୍କର ପହଣ୍ଡି ଆମେ ସନ୍ଦର୍ଶନ କରୁଛୁ।
ସୁନ୍ଦର ଭାବରେ ଆମମାନଙ୍କର ଦର୍ଶନ ହେଉଛି। ଘଣ୍ଟ ଘଣ୍ଟୁଆଙ୍କର ନିନାଦିତରେ ଆଜି ପ୍ରକମ୍ପିତ ହେଉଛି ସିଂହଦ୍ୱାର। ଅପେକ୍ଷାରତ ରହିଛନ୍ତି ତିନି ଦିଅଁ। ଏହାପରେ ବଳଭଦ୍ରଙ୍କର ପହଣ୍ଡି ବିଜୟ ହେବ। ଏ ଯେଉଁ ସୁଦର୍ଶନ ମହାରାଜ, ଇଏ ପ୍ରଥମେ ଆସିଲେ, ଶୋଭନ ଦର୍ଶନ ଦେଲେ, ସୁକାର୍ଯ୍ୟକୁ ସମ୍ପାଦନ କଲେ। ଆସୁଛନ୍ତି ଆଗରେ, ଭଗବାନ ଛାଡ଼ିଛନ୍ତି। କି ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ଦେଖନ୍ତୁ ସେବକମାନଙ୍କର। ଆହା, ଇଏ ହେଉଛି ବାସ୍ତବରେ ସେବାର ପ୍ରତୀକ। ଏ ସେବା ଦ୍ୱାରା ସେ ନିଜକୁ ବାସୁଛନ୍ତି। ସେବାକୁ ଓଲଟାଇ ଦେଲେ ବାସ। ଅପେକ୍ଷାରତ ଟିକେ ରହିଗଲେ। ଏ କରୋନାର ଦାୟୀରୁ ଦୂରୀଭୂତ କରିବା ପାଇଁ ତାଙ୍କର ଦର୍ଶନ ହେଉଛି ସୁଦର୍ଶନ। ଏହାଙ୍କର ଦର୍ଶନ ହେଲେ ଇଏ ମାତ୍ର ଏଇ ଯେଉଁ ଦିଅଁ ଏ ଯୋଉ ଯାତ୍ରା କରିଥାନ୍ତି, ଆମେ ବିଚାର କରିଥିଲେ, ଇଏ ବର୍ଷକୁ ମାତ୍ର ଦୁଇଥର ଆସିଥାନ୍ତି, ଯାହାକୁ ସୁନ୍ଦର ଭାବରେ ଉପେନ୍ଦ୍ର ଭଞ୍ଜ କଲମ କରନ୍ତି। ସ୍ନାନ ଗୁଣ୍ଡିଚା ହେବେନି ସ୍ୱୟଂ ନୀଳା ହଜାର, ପତିତ ପାବନ ଅର୍ତୁ ପ୍ରସାଦ ବାହାର। ଯଦି ଅନ୍ୟ ଯାତ୍ରା ଗୁଡ଼ିକ ଏଠାରେ ହୋଇଥାଏ, ସୁନ୍ଦର ଭାବରେ ଅଗ୍ରସର ହୋଇ ରଥକୁ ବିଜେ କରୁଛନ୍ତି, ଆସ୍ଥାନ ଆରୋହଣ କରିବେ। ଇଏ କି ବିଚାର ଦେଖନ୍ତୁ। ଏଇ ଯୋଉ ବିଚାରକୁ ଆମେ ଯଦି ବିଚାର କରିବା, ଇଏ ସୁଭଦ୍ରିକାଙ୍କ ରଥରେ ବସିବେ। ସୁଭଦ୍ରିକାଙ୍କ ରଥରେ ସୁଦର୍ଶନ ଆରୋହଣ କରିବେ। ପ୍ରଥମେ ୟାଙ୍କର ଆଗମନ ହୋଇଛି। ଟିକେ ପୂର୍ବରୁ ଆମେମାନେ ଆପଣଙ୍କୁ ଏଇ ଟିଭି ମାଧ୍ୟମରେ ସୁନ୍ଦର ଭାବରେ ଜଣାଉଥିଲୁ। ଏ ଯେଉଁ ସୁଦର୍ଶନ, ୟାଙ୍କର ମଧ୍ୟ ସମତା ରହିଛି। ଇଏ ଉତ୍ତମ ଦର୍ଶନ ଦେଉଥିବାରୁ ପ୍ରଥମେ ୟାଙ୍କୁ ସାମ୍ୟବାଦର ପ୍ରତୀକ କରି ଭଗବାନ ଛାଡ଼ିଲେ। ଆପଣମାନଙ୍କର ସନ୍ଦର୍ଶନ ହେଉଛି। ସୁଦର୍ଶନଙ୍କର ପହଣ୍ଡି ବର୍ତ୍ତମାନ ସମାପନ ହେଲାନି। ସେ ଆୟୁଧ ପ୍ରଥମେ ଭଗବାନ ତାଙ୍କୁ ଛାଡ଼ିଲେ, କହିଲେ ତୁମେ ଯାଅ,